କୁଆଡ଼େ ଆସିଛୁ? ଜାଗା ନାଁ ଟିକେ କୁହ। ଆଇନକ୍ସ। ଆମେ ଆସିଥିଲୁ ଦୁଇ ଜଣ। ମୋ ସାଙ୍ଗଟା ଆସିଛି, ତାର ଏଇଠି ଯେଉଁ ଆଇନକ୍ସରେ କିଛି କାମ ଥିଲା, ଯେଉଁଟାକି ଅଗ୍ରୱାଲ, ତାର କିଛି ଲୋସନ୍ ଫୋସନ୍ ନେବାର ଅଛି। ତ ଏଇଠିକି ଆମେ ଆଗରୁ ବହୁତ ଥର ଆସୁ, ଏଇଟା ବହୁତ ବର୍ଷ ପରେ ଆସିଛି। ଯିବା। କେଉଁ ପଟେ?
ଦେଖିବୁ।
ମୁଁ ଚାଲୁ ଯାଉଛି। ସବୁ ଫେସ୍ ୱାଶ୍, ମଶ୍ଚରାଇଜର୍, କ୍ରିମ୍ ଫ୍ରିମ୍ ନେବା ପାଇଁ ଆସିଥିଲୁ। ତ ଏବେ ଆମେ ଚାଲୁ ସରିଗଲା। ନେକ୍ସଟ ମାର୍କେଟ ବିଲ୍ଡିଂ, ଚାଲ ଯିବା। ଆମର ସବୁ କିଣାକିଣି ହେଇଗଲା। ଆମେ ଆସିଲୁ ଆଇନକ୍ସ, ସେଇଠୁ ଆମର ଯେଉଁ I ଅଗ୍ରୱାଲାଠାରୁ ଆମର ନେବାର ଥିଲା ଜିନିଷ, ତ ଆମେ ସେଇଠିକି ଆସିଥିଲୁ। ଚାଲ।
ସବୁବେଳେ ଡର ଲାଗେ କାହାର ବାଟ ଡର ଲାଗେ।
ଆମେ ଏଇଭଳିଆ ଆଗରୁ ବୁଲୁଥିଲେ ସବୁବେଳେ ଦୁଇ ଜଣ ନା, ଯୁଆଡ଼େ ଦେଖିବେ ଚାଲିକି।
ଏଇଟା ପାଗଳା ବୁଲୁଥିବେ, କିଛି ସେମିତି ଗେଟଅପ୍ ଫେଟଅପ୍ ନାହିଁ, ପୁରା ଯେମିତି ଗରମର ଏଇଠି ଏଇଭଳିଆ ବୁଲୁଥାନ୍ତି ସବୁଠି। ସେ ନୟାପଲ୍ଲୀ ଏଠି ବି ସେମିତି।
ସବୁଆଡ଼େ ସେଇଆ ବୁଲା ହଉଥିଲା।
ବୁଲିବୁ।
ଏବେ ପୁରା
ଝିଅ ପିଲା ଆମର ଦେଖାଯାଉଛନ୍ତି, କିଏ କେମିତି ଖାଇଲା, କିଏ କେମିତି କଲା।
ଏବେ ଆମର ସେଇଟା ଫେରି ଆସି, ମାନେ ଏବେ ଆସୁଛି, ବେଳେ ବେଳେ ଆସିଯିବ ଏମିତି, ତାପରେ ଧୀରେ ଧୀରେ।
ଏଇଠୁ ବୁକ୍ କରି ପଳେଇବା ନା ଚାଲି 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 ଛକରୁ ପଳେଇବା ଲାଗି।
ହଁ, ସେଇଠି ଛକରୁ ଲାଇନ୍ ପଳେଇବା। ଏଇଠି ଆମେ କେତେ ଆସିଥିଲେ, ଏଇଠି କୋଉଠି ବସି ଗୋଟେ ସବୁବେଳେ ଆସିକି ଖାଆନ୍ତି।
ଏଇଠି ବସନ୍ତି। ଆଉ ଏଠି ଆଉ ମୋମୋ ଖାଆନ୍ତିନି, ଏଠି ଆମେ ଖାଆନ୍ତିନି, ଆମେ ସେପଟୁ ଖାଆନ୍ତି। ସେଇଟା ପୁରା ଆମର ଗୋଟେ ଘର, ଆମର ଦୋକାନ ଥିଲା। ସେ ସବୁ ଦିନ କୁଆଡ଼େ ପଳେଇଲା। ଆଉ ଏଠି ଦେଖ, ଏଇ ନୂଆ ଏଇଗୁଡ଼ା ସବୁ ତ ଆମେ ତ ଆସି ନଥିଲା, ଜିଏନ୍ ଆଇସ୍କ୍ରିମ୍ ନଥିଲା।
ଏ ଡୋମିନୋସ୍ ଥିଲା ନା? ଡୋମିନୋ।
ଡମିନୋସ୍।
ନା, ଏଇଟା ନଥିଲା, ଏଇଟା ବି ନଥିଲା।
ଡମିନୋସ୍ ନଥିଲା, ଖାଲି ୱାଓ ମୋମୋଟା ଥିଲା। ସେଇଠି ଫଙ୍କସନ୍ ପରିକା ହୁଏ ନା, ଛୋଟ ଛୋଟ ଯୋଉ ଇଏ ଟାଇପ୍ର।
ଏବେ ବହୁତ ଚେଞ୍ଜ ହେଇଯାଇଛି। ଏପଟେ ବି ସବୁ ବହୁତ ସାରା ହେଇଯାଇଛି ଦୋକାନ ଫୋକାନ ସବୁ। ଭବାନୀ। ଏଇବା।
8:30 ଆସିବ, ମୋଦି ଜାମ୍ ହେଇଯିବ।
ଏଇଠି ପୁରା ଆମେ ଆସିବା କେମିତି?
ପୁରା ସିଲ୍ ହବ ରାସ୍ତା।
ସେ ତ ବନ୍ଦ କରିଦେବେ, ଆମେ କେମିତି ଆସିବା?
କଣ ପଛ
ସେଇଥିଲାଗି ଆଜି ବି ବନ୍ଦ ତନ୍ଦ ସବୁ କରିଦେବେ ନା 8:30।
ଆଜି ମୋଦି ଆସିବେ, ବିଜେପି ପାର୍ଟି ଅଫିସ।
ଖାଲି ଦାନ୍ତ ଦେଖାଯିବ। ବହୁତ ଦିନ ପରେ ଆସିଲୁ ଆମେ ମାର୍କେଟ ବିଲ୍ଡିଂ, ବହୁତ ବର୍ଷ ପରେ। କେତେ ବର୍ଷ?
ଇୟର ପରେ ଆସିଥିଲୁ। ବହୁତ ବର୍ଷ ହେଇଗଲାଣି।
ବହୁତ ବର୍ଷ ପରେ ଆମେ ଆସିଲୁ ପୁରା ମାର୍କେଟ ବିଲ୍ଡିଂ, ଆମେ ଦୁଇ ଜଣ। ଆଉ ନବା।
ଦୋକାନ ବଦଳି ଯାଇଛି ସବୁ।
ସବୁ ଚେଞ୍ଜ ହେଇଯାଏ। ମୁଁ ତ ସେଦିନ ଆସିଥିଲି କୋଉ ନୁହେଁ।
ପୁଅ ତାହେଲେ ଉଠିନି, 4ଟା ବାଜିଛି, ଉଠିନି।
ବହୁତ ଦିନ ପରେ ଆସିଛୁ ଆଜି, ଟିକେ ପୁରା ବହୁତ ଭଲ ଲାଗୁଛି, ମାନେ ବହୁତ ଖୁସି ଲାଗୁଛି।
ପାଇଁ କଣ ନବାରେ ନହେଲେ ପୁରା।
ହଁ, ନେଇଯିବା ଗୋଟେ ଟୟ ଫୟ କିଛି, ଆଉ ଟୟ ନହେଲେ।
ବ୍ୟାଣ୍ଡ ମୋତେ ଭଲ ଲାଗେ। ଏଇ ବ୍ୟାଣ୍ଡ ମୁଁ ଲଗଉଛି, ମୋତେ ଭଲ ଲାଗୁଛି ବାନ୍ଧିବାକୁ।
କୋଉଗୁଡ଼ା?
ରବର ବାନ୍ଧିବୁ, ତଳେ ଝୁଲିକି।
ଓ, ଏଇଟା?
ଭଳିଆ, ହଁ।
ମୋ ପାଇଁ ଏଇ।
ଓହୋ, ବୁଲିଛି ଗ୍ରୀନ୍ କାର୍ଡ଼ଟା ଦେଖ, ବଢ଼ିଆ ଦେଖାଯାଉଛି।
ଶାଢ଼ୀ ଦେଖିଲାନି ତ ଇଚ୍ଛା ହବ ନା।
ମୋତେ ବି ଶାଢ଼ୀ ମୁଁ କେତେ କିଣିଛି, ଦୁଇ ତିନିଟା ପିନ୍ଧି ପାରୁନି।
ସିଏ ସେଇ ତ ମେନ୍ ହେଲା ଶାଢ଼ୀ ପିନ୍ଧି।
ସେମିତି ଅକେଜନ ହେଲେ ତ ପିନ୍ଧିବୁ।
ସେଇଆ।
ଯାଇତାରେ କେମିତି ପିନ୍ଧିବୁ? ଫିର୍ ବି ଗୋଟେ ତ ପିନ୍ଧିଥିଲି।
ମୁଁ ଏଇ ଗୋଟେ ପିନ୍ଧିବି 11 ତାରିଖ ଦିନ ଯୋଉ ଅଛି।
11 ତାରିଖ କ'ଣ ଅଛି?
ଏଙ୍ଗେଜମେଣ୍ଟ ଅଛି।
ଯୋଉ ଯିବୁ, ଯୋଉ ଝିଅ ତୁ ବି ଯିବୁ।
ତା ସହିତ ଡଲ୍ ଦୁଇଟା ଦେଇକି ଦେଖିବା ନବା।
ଟେଡି?
ହଁ।
ଟେଡି ପୁଅର ପୁଳେ ଅଛି, ସେଟା ମୁଁ ଆରଥରକ ନେଇ ଆସିବି ତା ପାଇଁ।
ହଁ, ତାର କ୍ୟାପ୍ ହେଇଗଲା ନା, ଆଉ କାନ୍ଦିବନି।
କ୍ୟାପ୍ ହେଇଗଲା। ଆଉ କ'ଣ ଦେଖିବା, କ'ଣ ନେଇଯିବା।
ଏଇ ମାନେ ଇଏ ଦେଖି ସାଇଡ୍।
ସାଇଡ୍ ମାନେ କାହାକୁ ଦେଖିବି?
ଭଲ ଲାଗୁନି?
ରାଗ।
ଟେଷ୍ଟ ବଢ଼ିଆ ବଢ଼ିଆ ଲାଗୁଛି।
ମୋ ସ୍ୱାମୀ ପାଇଁ।
ତ ଏଠି ମାର୍କେଟରେ ମାନେ ଷ୍ଟାର୍ଟିଂରେ ଏଇଠି ଗୁପଚୁପ୍ ବାଲା ମସ୍ତ ଗୁପଚୁପ୍ ଦେଉଛନ୍ତି।
ତା ଖଟା ପାଣିଟା ପୁରା ମସ୍ତ ରାଗ।
ପହଞ୍ଚିଗଲୁ ଘରେ। ତ ଏବେ ସେ ତାର ଟ୍ରେନ୍ ଅଛି, ଏବେ ସାଙ୍ଗେ ସାଙ୍ଗେ ବାହାରିଲାଣି, ଯିବ ଟ୍ରେନ୍।
ଟୋକେନ୍ ତମ ପା ମିଳିଲାନି ତମେ ସେଠୁ।
ତାର 7:30ରେ ଅଛି ତାର ଟ୍ରେନ୍, ତ ସେ ଆଜି ପଳେଇଯିବ। ଆସିଲା 8ଟା ବେଳେ, 9ଟା ବେଳେ ଆସିଲା, ଆସିକି ସକାଳେ ପହଞ୍ଚିଥିଲା। ତ ଆଜି ତାର ଟ୍ରେନ୍ ଅଛି ସନ୍ଧ୍ୟାବେଳେ। ତ ଏବେ ମାନେ ହେଇଗଲାଣି ଟାଇମ୍। ଆମେ ଯାଇଥିଲୁ ମାର୍କେଟ ବୁଲି, ତାର କ'ଣ କିଣିବାର ଥିଲା ଜିନିଷ କିଣିଲା। ତ ଚାଲ ଯିବା ଏବେ। ତ କ'ଣ ଦେଖିବ? ହଁ, ଯିବା ବା, ଆମେ ମମକୁ ଛାଡ଼ିବା ତଳେ। ଚାଲ ରୁଦ୍ର, ବାଏ ବାଏ।
ହଁ, ତମ ପାଖେ ମମ୍ ଯିବ ତମକୁ ଛାଡ଼ିବାକୁ।
ହଉ।
ଚାଲ। ଚାଲ।
ଠିକ୍ ଅଛି।
ଚାଲ।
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 ଚିଙ୍ଗୁଡ଼ି ପୁରା ମୋର।
ହଁ, ମେନ୍ ଜିନିଷ ପୁରେଇନୁ ବୋଲି।